ଗୋଟେ ଦିନ ମୋର ଫୋନ୍ପେରେ କିଛି ପ୍ରୋବ୍ଲେମ୍ ହେଇଥିଲା ଆଉ ମୁଁ ସେଥିପାଇଁ ବ୍ୟାଙ୍କକୁ ଯାଇଥିଲି। ପ୍ରୋବ୍ଲେମ୍ ଏଇଟା ହେଇଥିଲା କି ମୋ ରୁମମେଟ୍ ମୋତେ ରେଣ୍ଟ ସେଣ୍ଡ କରିଥିଲା, କିନ୍ତୁ ସେ ପଇସାଟା ମୋ ପାଖକୁ ଆସିନଥିଲା। ତ ମୁଁ ଫାର୍ଷ୍ଟ ବ୍ରାଞ୍ଚକୁ ଯାଇଥିଲି, ହେଡ୍ ଅଫିସକୁ ଯାଇନଥିଲି। ବ୍ରାଞ୍ଚରେ ଯାଇକି ମୁଁ ମୋର ପ୍ରୋବ୍ଲେମ୍ କହିଲି। ତାପରେ ସେଠି ଯିଏ ଥିଲେ ସେ କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଅପଡେଟ୍ ହେଇନି, ମୁଁ ଅପଡେଟ୍ କରିଦେଉଛି, ତ ସେ ପଳେଇ ଆସିବ, ମାନେ ପଇସାଟା ପଳେଇ ଆସିବ। ବଟ୍ 2 ଦିନ କମ୍ପ୍ଲିଟ୍ ହେଇଗଲା, ପଇସା ଆସିଲାନି। ତ ମୁଁ ଆଉ ଥରେ ବ୍ରାଞ୍ଚକୁ ଗଲି। ସେଠିକି ଯାଇକି ମୁଁ ସେମ୍ କଥା ହିଁ କହିଲି ଯେ ମୋର ଏପର୍ଯ୍ୟନ୍ତ ପଇସା ଆସିନି ବୋଲି। ତାପରେ ସେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ବଦଳରେ ମୋ ଫୋନ୍ପେର ହିଷ୍ଟ୍ରି ଦେଖିକି ମୋତେ ବ୍ଲେମ୍ କରିବା ଭଳିଆ କହିଲେ ଯେ ତମେ ଏତେ ଫୋନ୍ପେ ୟୁଜ୍ କ'ଣ ପାଇଁ କରୁଛ?
ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ କ୍ୟାସ୍ରେ କ'ଣ ପାଇଁ ପେମେଣ୍ଟ କରୁନ, ଫୋନ୍ପେ କାହିଁକି ୟୁଜ୍ କରୁଛ? ତାପରେ ସେଇ ପୂର୍ବ କଥା କହିଲେ ଯେ ମୁଁ ୟାକୁ ଅପଡେଟ୍ କରିଦେଇଛି, 2 ଦିନ ପରେ ପଇସା ପଳେଇ ଆସିବ। ତାପରେ ମୁଁ ସେଠୁ ଘରକୁ ପଳେଇ ଆସିଲି, କିନ୍ତୁ 2 ଦିନ ପରେ ପଇସା ଆସିଲାନି। ତ ମୁଁ ପୁଣି ବ୍ରାଞ୍ଚକୁ ଗଲି। ଆଉ ଏଇଥରକ ଯାଇକି ମୁଁ ଯେତେବେଳେ ମୋ ପ୍ରୋବ୍ଲେମ୍ କହିଲି, ସେ ମୋତେ ପଚାରିଲେ ଯେ ତମେ କ'ଣ କର, ମାନେ ତମେ ପଢୁଛ ନା ଜବ୍ କର? ତ ମୁଁ ଆନ୍ସର ଦେଲି କି ନା, ମୁଁ ଏବେ କିଛି ବି ଜବ୍ କରୁନି, ମୁଁ ଏବେ ପଢୁଛି। ଦେନ୍ ସେ ମୋତେ କହିଲେ ଯେ ତମେ ଯଦି ପଢୁଛ, ତାହେଲେ ତମେ ପଢିବାକୁ ଟାଇମ୍ କେତେବେଳେ ପାଉଛ? କାହିଁକି ନା ତମେ ତ 24 ଘଣ୍ଟା ଫୋନ୍ପେ ଚଲାଉଛ। ତାପରେ ପୁଣି ଏମିତି ଅଧିକା ଚିଡ଼ଚିଡ଼ ହେଇକି କହିଲେ ଯେ ଫୋନ୍ପେ ଚଲେଇବା ବନ୍ଦ କର ଆଉ ପାଠ ପଢ଼ାରେ ଧ୍ୟାନ ଦିଅ। ଆଉ ମୁଁ ସେଠି ଚୁପଚାପ ଠିଆ ହେଇକି ଶୁଣୁଥିଲି, ତାଙ୍କୁ କିଛି ବି କହିଲିନି, ଯୋଉଟା କି ମୋର ବହୁତ ବଡ଼ ଭୁଲ ଥିଲା। ମୋର ସେଠି କହିବାର ଥିଲା କି ମୁଁ କ'ଣ କଲି କି ନ କଲି ସେ କଥା କହିବାକୁ ତମେ କିଏ? ଆଉ ଏଠି ପାଠ ପଢ଼ା କଥାଟା ଆସିଲା କୋଉଠୁ? ସତ କଥାଟା ହଉଛି କି ସେ ଲୋକକୁ ଏଇ ଜିନିଷଟା ଠିକ କରି ଆସୁନଥିଲା, ମାନେ ସେ ମୋ ଫୋନ୍ପେଟା ଠିକ କରି ପାରୁନଥିଲା, ସେଥିପାଇଁ ଏମିତି ବିହେଭ୍ କରୁଥିଲା। ଏଇଭଳିଆ କିଛିଟା ମୂର୍ଖ ଲୋକ କେବଳ ରିଉଡ୍ ବିହେଭ୍ କରିବା ହିଁ ଜାଣିଛନ୍ତି। ୟାକୁ ଛାଡ଼ିବା ପରେ ସେମାନଙ୍କୁ ଆଉ କିଛି ବି ଆସେ ନା। ଆଉ ତାଙ୍କୁ ଯେତେବେଳେ କିଛି ଆସେ ନା, ସେତେବେଳେ ସେ ଏମିତି ହିଁ ବାଡ଼େଇ ଛାଟି ହୁଅନ୍ତି। ତାପରେ ମୁଁ ହେଡ୍ ଅଫିସକୁ ଗଲି ଆଉ ସେଠି ମୋ ପ୍ରୋବ୍ଲେମ୍ ଭଲସେ ଶୁଣିଲେ ଆଉ ତାକୁ ସଲ୍ଭ କରିବାକୁ ଟ୍ରାଏ କଲେ। ମୁଁ ଯେତେବେଳେ ବ୍ରାଞ୍ଚକୁ ଯାଇଥିଲି, ସେଠି ମୋ ଛଡ଼ା ଆଉ କେହି ବି ଲୋକ ନଥିଲେ, କିନ୍ତୁ ମୁଁ ଯେତେବେଳେ ହେଡ୍ ଅଫିସକୁ ଗଲି, ସେଠି ବହୁତ ସାରା ଲୋକ ଥିଲେ। ଏତେ ସାରା ଲୋକ ସେଠି ଥାଇକି ବି ସେମାନେ ଏ ବ୍ରାଞ୍ଚରେ ଥିବା ଲୋକ ଭଳିଆ ଜମା ବି ବାଡ଼େଇ ଛାଟି ହଉନଥିଲେ। ସେମାନେ ସମସ୍ତଙ୍କ କଥାକୁ କାମଲି ଶୁଣିବା ସହିତ ବୁଝାଉ ବି ଥିଲେ। ଏଇଟା ହଉଛି ଚିପ୍ ଲୋକ ଆଉ କ୍ଲାସି ଲୋକଙ୍କ ଭିତରେ ଡିଫରେନ୍ସ। ଚିପ୍ ଲୋକ କେବଳ ଅଭଦ୍ରାମି କରିବା ହିଁ ଜାଣିଛନ୍ତି। ଆଉ ଆପଣମାନଙ୍କ ସହିତ ଯଦି ଏମିତି କିଏ କରୁଛି, ଆପଣ ବି ତାକୁ ଭଲସେ ଶୁଣେଇ ଦିଅନ୍ତୁ। ମୋ ଭଳିଆ ଜମା ବି ଚୁପ୍ ରୁହନ୍ତୁନି।